ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତକୁ ନର୍କ'ସହ ତୁଳନା କରିବା ପରେ ଭାରତ ସରକାର ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଭଳି ଦେଶଗୁଡ଼ିକର କିଛି ପରିସ୍ଥିତିକୁ ସମାଲୋଚନା କରିବାକୁ ଯାଇ ନର୍କ ଶବ୍ଦର ପ୍ରୟୋଗ କରିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ମନ୍ତବ୍ୟ ବାସ୍ତବତା ଉପରେ ଆଧାରିତ ନୁହେଁ। ଜଣେ ରାଷ୍ଟ୍ରମୁଖ୍ୟଙ୍କ ପାଇଁ ଏଭଳି ଭାଷା ପ୍ରୟୋଗ କରିବା ଶୋଭା ପାଏ ନାହିଁ। ଏହା ଟ୍ରମ୍ପଙ୍କ ନିମ୍ନମାନର ରୁଚିକୁ ଦର୍ଶାଉଛି। ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତକୁ ନର୍କ'ସହ ତୁଳନା କରିବା ପରେ ଭାରତ ସରକାର ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଭଳି ଦେଶଗୁଡ଼ିକର କିଛି ପରିସ୍ଥିତିକୁ ସମାଲୋଚନା କରିବାକୁ ଯାଇ ନର୍କ ଶବ୍ଦର ପ୍ରୟୋଗ କରିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ମନ୍ତବ୍ୟ ବାସ୍ତବତା ଉପରେ ଆଧାରିତ ନୁହେଁ। ଜଣେ ରାଷ୍ଟ୍ରମୁଖ୍ୟଙ୍କ ପାଇଁ ଏଭଳି ଭାଷା ପ୍ରୟୋଗ କରିବା ଶୋଭା ପାଏ ନାହିଁ। ଏହା ଟ୍ରମ୍ପଙ୍କ ନିମ୍ନମାନର ରୁଚିକୁ ଦର୍ଶାଉଛି। ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତକୁ ନର୍କ'ସହ ତୁଳନା କରିବା ପରେ ଭାରତ ସରକାର ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଭଳି ଦେଶଗୁଡ଼ିକର କିଛି ପରିସ୍ଥିତିକୁ ସମାଲୋଚନା କରିବାକୁ ଯାଇ ନର୍କ ଶବ୍ଦର ପ୍ରୟୋଗ କରିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ମନ୍ତବ୍ୟ ବାସ୍ତବତା ଉପରେ ଆଧାରିତ ନୁହେଁ। ଜଣେ ରାଷ୍ଟ୍ରମୁଖ୍ୟଙ୍କ ପାଇଁ ଏଭଳି ଭାଷା ପ୍ରୟୋଗ କରିବା ଶୋଭା ପାଏ ନାହିଁ। ଏହା ଟ୍ରମ୍ପଙ୍କ ନିମ୍ନମାନର ରୁଚିକୁ ଦର୍ଶାଉଛି। ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତକୁ ନର୍କ'ସହ ତୁଳନା କରିବା ପରେ ଭାରତ ସରକାର ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଭଳି ଦେଶଗୁଡ଼ିକର କିଛି ପରିସ୍ଥିତିକୁ ସମାଲୋଚନା କରିବାକୁ ଯାଇ ନର୍କ ଶବ୍ଦର ପ୍ରୟୋଗ କରିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ମନ୍ତବ୍ୟ ବାସ୍ତବତା ଉପରେ ଆଧାରିତ ନୁହେଁ। ଜଣେ ରାଷ୍ଟ୍ରମୁଖ୍ୟଙ୍କ ପାଇଁ ଏଭଳି ଭାଷା ପ୍ରୟୋଗ କରିବା ଶୋଭା ପାଏ ନାହିଁ। ଏହା ଟ୍ରମ୍ପଙ୍କ ନିମ୍ନମାନର ରୁଚିକୁ ଦର୍ଶାଉଛି। ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତକୁ ନର୍କ'ସହ ତୁଳନା କରିବା ପରେ ଭାରତ ସରକାର ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଭଳି ଦେଶଗୁଡ଼ିକର କିଛି ପରିସ୍ଥିତିକୁ ସମାଲୋଚନା କରିବାକୁ ଯାଇ ନର୍କ ଶବ୍ଦର ପ୍ରୟୋଗ କରିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ମନ୍ତବ୍ୟ ବାସ୍ତବତା ଉପରେ ଆଧାରିତ ନୁହେଁ। ଜଣେ ରାଷ୍ଟ୍ରମୁଖ୍ୟଙ୍କ ପାଇଁ ଏଭଳି ଭାଷା ପ୍ରୟୋଗ କରିବା ଶୋଭା ପାଏ ନାହିଁ। ଏହା ଟ୍ରମ୍ପଙ୍କ ନିମ୍ନମାନର ରୁଚିକୁ ଦର୍ଶାଉଛି। ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତକୁ ନର୍କ'ସହ ତୁଳନା କରିବା ପରେ ଭାରତ ସରକାର ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଭଳି ଦେଶଗୁଡ଼ିକର କିଛି ପରିସ୍ଥିତିକୁ ସମାଲୋଚନା କରିବାକୁ ଯାଇ ନର୍କ ଶବ୍ଦର ପ୍ରୟୋଗ କରିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ମନ୍ତବ୍ୟ ବାସ୍ତବତା ଉପରେ ଆଧାରିତ ନୁହେଁ। ଜଣେ ରାଷ୍ଟ୍ରମୁଖ୍ୟଙ୍କ ପାଇଁ ଏଭଳି ଭାଷା ପ୍ରୟୋଗ କରିବା ଶୋଭା ପାଏ ନାହିଁ। ଏହା ଟ୍ରମ୍ପଙ୍କ ନିମ୍ନମାନର ରୁଚିକୁ ଦର୍ଶାଉଛି। ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତକୁ ନର୍କ'ସହ ତୁଳନା କରିବା ପରେ ଭାରତ ସରକାର ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଭଳି ଦେଶଗୁଡ଼ିକର କିଛି ପରିସ୍ଥିତିକୁ ସମାଲୋଚନା କରିବାକୁ ଯାଇ ନର୍କ ଶବ୍ଦର ପ୍ରୟୋଗ କରିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ମନ୍ତବ୍ୟ ବାସ୍ତବତା ଉପରେ ଆଧାରିତ ନୁହେଁ। ଜଣେ ରାଷ୍ଟ୍ରମୁଖ୍ୟଙ୍କ ପାଇଁ ଏଭଳି ଭାଷା ପ୍ରୟୋଗ କରିବା ଶୋଭା ପାଏ ନାହିଁ। ଏହା ଟ୍ରମ୍ପଙ୍କ ନିମ୍ନମାନର ରୁଚିକୁ ଦର୍ଶାଉଛି। ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତକୁ ନର୍କ'ସହ ତୁଳନା କରିବା ପରେ ଭାରତ ସରକାର ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଭଳି ଦେଶଗୁଡ଼ିକର କିଛି ପରିସ୍ଥିତିକୁ ସମାଲୋଚନା କରିବାକୁ ଯାଇ ନର୍କ ଶବ୍ଦର ପ୍ରୟୋଗ କରିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ମନ୍ତବ୍ୟ ବାସ୍ତବତା ଉପରେ ଆଧାରିତ ନୁହେଁ। ଜଣେ ରାଷ୍ଟ୍ରମୁଖ୍ୟଙ୍କ ପାଇଁ ଏଭଳି ଭାଷା ପ୍ରୟୋଗ କରିବା ଶୋଭା ପାଏ ନାହିଁ। ଏହା ଟ୍ରମ୍ପଙ୍କ ନିମ୍ନମାନର ରୁଚିକୁ ଦର୍ଶାଉଛି।